ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ ସାର୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ମାତୃଭାଷା ଓ ଲୋକଶିକ୍ଷା ସମ୍ବନ୍ଧିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ କରିବା। ଚାଲନ୍ତୁ, ମାତୃଭାଷା ଓ ଲୋକଶିକ୍ଷା। ପ୍ରଥମ କୋଶ୍ଚିନ୍ ହେଲା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ଲେଖକଙ୍କର କୃତି? ଅପସନ୍ କ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶରତ କୁମାର ମହାନ୍ତି, ଗଙ୍ଗାଧର ମେହେର, ଗୋଲକ ବିହାରୀ ଧଳ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କିଏ ଲେଖିଥିଲେ? ଗୋଲକ ବିହାରୀ ଧଳ। ତାପରେ ଦେଖିବା ପିଲାମାନେ, ଦ୍ୱିତୀୟ କୋଶ୍ଚିନ୍, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖକଙ୍କର କେଉଁ ବହିରୁ ସଂଗୃହୀତ? ଏଇଟା ତ ଜାଣିଛ ପିଲେ, କେଉଁ ବହିରୁ ସଂଗୃହୀତ? ଆମେ ଓଡ଼ିଆ କେବେ ବହିଟାର ନାଁ କ'ଣ? ଓଡ଼ିଆ କେବେ। ତାପରେ ଦେଖିବା, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କେଉଁ ଦୁଇଟି ଭାଷାର ବିବାଦ କଥା ବୁଝନ୍ତି? କେଉଁ ଦୁଇଟା ଭାଷା? ହିନ୍ଦୀ ଆଉ ଇଂରାଜୀ। ଏହିନୁ ଆଲୋଚନା କରିଥିଲେ, ହିନ୍ଦୀ ଆଉ ଇଂରାଜୀ ଭାଷା। ତାପରେ ଦେଖିବା ପିଲେ, 4 ନମ୍ବର କୋଶ୍ଚିନ୍, କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? କେଉଁ ଭାଷାକୁ ଆମେ ପ୍ରଥମେ ପ୍ରୟୋଜନ କରିବା କହିଲ ପିଲେ? ଇଂରାଜୀ ଭାଷା ନା ହିନ୍ଦୀ ଭାଷା ନା ଆଞ୍ଚଳିକ ଭାଷା ନା ଜାତୀୟ ଭାଷା? ଆମେ ଆଞ୍ଚଳିକ ଭାଷାକୁ ପ୍ରଥମେ ପ୍ରୟୋଜନ କରିବା, କାରଣ ଆମେ ଆଞ୍ଚଳିକ ଭାଷା ଦ୍ୱାରା ଆମର ଭାବର ଆଦାନ ପ୍ରଦାନ ଅନ୍ୟମାନଙ୍କ ସହିତ ଖୁବ୍ ସହଜରେ କରିପାରିଥାଉ। 5 ନମ୍ବର କୋଶ୍ଚିନ୍, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ? ତା ଭଲ ଭାବରେ ଜାଣିଛନ୍ତି, ବିଦେଶୀ ବସ୍ତ୍ରକୁ, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ପାଇଁ କହିଥିଲେ। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍, ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା କ'ଣ ହେବା ଦରକାର? କେନ୍ଦ୍ର ଭାଷା କ'ଣ ହେବ? ଇଂରାଜୀ ଭାଷା ନା ଆଞ୍ଚଳିକ ଭାଷା ନା ମରାଠୀ ଭାଷା ନା ହିନ୍ଦୀ ଭାଷା? କେନ୍ଦ୍ର ଭାଷାଟା ଆମର ହିନ୍ଦୀ ଭାଷା ହେବା ଦରକାର। 7 ନମ୍ବର କୋଶ୍ଚିନ୍, ମାତୃଭାଷା ପ୍ରତି ମମତା ଥିବା ଲୋକଙ୍କୁ କ'ଣ କୁହାଯିବ? ଦେଶଦ୍ରୋହୀ, ଦେଶର ଶାସକ, ଦେଶଭକ୍ତ ନା ଦେଶ ରକ୍ଷକ? କ'ଣ କହିବା? ମାତୃଭାଷାକୁ ଯେ ଭଲ ପାଉଥିବ ତାକୁ କହିବା ଦେଶଭକ୍ତ। ଆମେ କ'ଣ କହୁଛେ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ତାକୁ ଦେଶଭକ୍ତ କହିବା, ଯେ ମାତୃଭୂମି ଓ ମାତୃଭାଷାକୁ ସମ୍ମାନ ଦିଏ। ତାପରେ ଦେଖିବା, ମାତୃଭାଷାକୁ ଗାନ୍ଧିଜୀ କାହା ସହିତ ତୁଳନା କରିଛନ୍ତି? ମାତୃଭାଷାକୁ ଗାନ୍ଧିଜୀ ମାତୃସ୍ତନ୍ୟ ସହିତ। କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷା ଗୁଡ଼ିକର ଗୁରୁତ୍ୱ ରହିବ ନାହିଁ? ଆଞ୍ଚଳିକ ଭାଷା ଗୁଡ଼ିକର ଗୁରୁତ୍ୱ ରହିବ ନାହିଁ କେଉଁଟା ଯଦି ମାଧ୍ୟମ ହେବ ପିଲେ? ଇଂରାଜୀ ଭାଷା। ଯଦି ଇଂରାଜୀ ଭାଷାଟା ଆମର ମାଧ୍ୟମ ହୋଇଯିବ, ତେବେ କ'ଣ ଆମର ଯେଉଁ ଆଞ୍ଚଳିକ ଭାଷା ଅଛି ତା'ର ଗୁରୁତ୍ୱ ରହିବନି। 10 ନମ୍ବର କୋଶ୍ଚିନ୍ ହେଲା, କେଉଁ ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ? ଏଇଟା ଆଲୋଚନା କରିଥିଲେ, କ୍ଷୁଦ୍ର ଶିଳ୍ପ। କ'ଣ? କ୍ଷୁଦ୍ର ଶିଳ୍ପକୁ ଆମକୁ ବଞ୍ଚାଇ ରଖିବାକୁ ହେବ ଯଦି ଆମଦାନୀ, ବିଦେଶୀ ଦ୍ରବ୍ୟକୁ ଆମଦାନୀ ବାରଣ କରିବା। ଇସ୍ରାଏଲ ଦେଶର ଲୋକମାନଙ୍କର ମାତୃଭାଷା କ'ଣ ଅଟେ? ଇସ୍ରାଏଲ ହିବ୍ରୁ। ଇସ୍ରାଏଲର ମାତୃଭାଷା କ'ଣ? ହିବ୍ରୁ। ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ଭୋଟ ଦେବା ନା ନିର୍ବାଚିତ ହେବା? ଭୋଟ ଦେବା। ସାବାଳକ ଭୋଟ ପ୍ରଥା ନାଇଁ। ତାପରେ ଦେଖିବା ପିଲେ, 13 ନମ୍ବର କୋଶ୍ଚିନ୍, ସମୂହ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ସର୍ବୋତ୍କୃଷ୍ଟ ମାଧ୍ୟମ? ସମସ୍ତ ଜନତାକୁ ଯଦି ଆମେ ଖୁବ୍ କମ୍ ସମୟ ମଧ୍ୟରେ ଶିକ୍ଷିତ କରିବା, ତାକୁ କ'ଣ କରିବା? ମାତୃଭାଷା ମାଧ୍ୟମ ନିହାତି ଦରକାର। ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅନ୍ନଦାଶଙ୍କର ରାୟ ପିଲେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ କୁହ? ଢେଙ୍କାନାଳ ଜିଲ୍ଲା। କେଉଁ ଜିଲ୍ଲା? ଢେଙ୍କାନାଳ ଜିଲ୍ଲା। ତାପରେ 15 ନମ୍ବର କୋଶ୍ଚିନ୍ ହେଲା, ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟଙ୍କର ମାତୃଭାଷା କ'ଣ ଥିଲା? ସେ ପିଲେ ପଶ୍ଚିମବଙ୍ଗରେ ରହୁଥିଲେ, ତେଣୁ ବଙ୍ଗଳା। କ'ଣ ଥିଲା? ତାଙ୍କ ମାତୃଭାଷା ଥିଲା ବଙ୍ଗଳା। 4 ନମ୍ବର କୋଶ୍ଚିନ୍ ହେଲା, କେଉଁ ଭାଷାରେ ଆମ ଜ୍ଞାନ ଭଣ୍ଡାର ଥିବାରୁ ଲୋକେ ଆଖି ଥାଉ ଥାଉ ଅନ୍ଧ କହନ୍ତି? କହିଲା ପିଲେ, ମାନେ ଜ୍ଞାନ ଭଣ୍ଡାର ରହିଛି କିନ୍ତୁ ଆମେ ସେଇଟାକୁ ଗ୍ରହଣ କରିପାରୁନାହୁଁ ଠିକ୍ ଭାବରେ। ଇଂରାଜୀ ଭାଷା। କେଉଁ ଭାଷା? ଇଂରାଜୀ ଭାଷା। କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ହୋଇପାରିବ ନାହିଁ। କହିଲ ପିଲେ, କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ହୋଇପାରିବ ନାହିଁ। ଏ କୋଶ୍ଚିନ୍ର ଆନ୍ସର କ'ଣ ପିଲେ?
ଏଇଟା ସାଧାରଣ ଜନତାଙ୍କର। କ'ଣ ଏଇଟା? ସାଧାରଣ ଜନତାଙ୍କ। କେଉଁ ଦୁଇ ଦେଶର କୃଷକମାନଙ୍କ ଅଭିଜ୍ଞତା ଆମ ଦେଶର କୃଷକମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ଅଟେ? କେଉଁ ଦୁଇ ଦେଶର କୃଷକମାନଙ୍କର ଅଭିଜ୍ଞତା ଆମ ଦେଶ ପାଇଁ ଅମୂଲ୍ୟ ସମ୍ପଦ କହିଲ ପିଲେ? ଜାପାନୀ ଓ ଆମେରିକାନ। ଜାପାନୀ ଓ ଆମେରିକାନ ଦେଶ। ତାପରେ କହିଲା 19 ନମ୍ବର କୋଶ୍ଚିନ୍, NMEPର ପୁରା ନାମକୁ ଓଡ଼ିଆରେ କ'ଣ କୁହାଯାଏ? NMEP କ'ଣ କୁହାଯାଏ? NMEPକୁ ଆମେ କହିବା ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ତାପରେ 20 ନମ୍ବର କୋଶ୍ଚିନ୍ ହେଲା, କେଉଁ ମସିହାରେ ପୁରୀଠାରେ ନୂତନ ରେଳ ଷ୍ଟେସନ ତିଆରି ହୋଇଥିଲା? କହିଲ ପିଲେ, ଏଟା ତ ସମସ୍ତେ ଜାଣିଛ, 1963। କେତେ? 1963 ମସିହାରେ ପୁରୀରେ ପ୍ରଥମେ ରେଳ ଷ୍ଟେସନ ତିଆରି ହୋଇଥିଲା। 21 ନମ୍ବର କୋଶ୍ଚିନ୍, ଇଂଲଣ୍ଡର କଣ୍ଡୁଇଟ୍ ଷ୍ଟ୍ରିଟ୍କୁ BBC ସମ୍ବାଦ ପ୍ରସାର ବେଳରେ ଯେଉଁଭଳି ଭାବରେ ଉଚ୍ଚାରଣ କରାଗଲା, କେଉଁମାନେ ବିରୋଧ କରି ଆନ୍ଦୋଳନ କରିଥିଲେ? କେଉଁମାନେ ତାକୁ ବିରୋଧ କରି ଆନ୍ଦୋଳନ କରିଥିଲେ କହିଲ ପିଲେ? ସ୍କଟଲ୍ୟାଣ୍ଡର ଲୋକମାନେ। କେଉଁଠାର? ସ୍କଟଲ୍ୟାଣ୍ଡର ଲୋକମାନେ। 22 ନମ୍ବର କୋଶ୍ଚିନ୍, ଓଡ଼ିଶାର ସଂସ୍କୃତି କେନ୍ଦ୍ର କାହାକୁ କୁହାଯାଏ? ଓଡ଼ିଶାର ସଂସ୍କୃତି କେନ୍ଦ୍ର କାହାକୁ କୁହାଯାଏ? ପୁରୀକୁ କୁହାଯାଏ, ଜଗନ୍ନାଥ ଧାମ ପୁରୀ। 23 ନମ୍ବର, ଓଡ଼ିଶା ବାହାରେ ଦିନେ ଓଡ଼ିଶାର ପରିଚୟ କ'ଣ ଥିଲା? ଓଡ଼ିଶା ବାହାରେ ଦିନେ କ'ଣ ଥିଲା? ବିହାର ଓଡ଼ିଶା। ତାପରେ 24 ନମ୍ବର କୋଶ୍ଚିନ୍, କେଉଁ ଭାଷା କହିବା ଓ ଲେଖିବା ପାଇଁ ମଣିଷର ସ୍ଫୂର୍ତ୍ତି ଥାଏ? ଏଇଟା ତ ସମସ୍ତେ ଜାଣିଛେ, ମାତୃଭାଷା। 25 ନମ୍ବର କୋଶ୍ଚିନ୍, ସେ ସମୟରେ ଓଡ଼ିଶାରେ ବାବୁ କହିଲେ କେଉଁମାନଙ୍କୁ ବୁଝାଉଥିଲା? ବାବୁ କହିଲେ କେଉଁମାନଙ୍କୁ ବୁଝାଉଥିଲା? ବାବୁ କହିଲେ ଆମର, କହିଲ ପିଲେ, ବାବୁ କେଉଁମାନଙ୍କୁ ବୁଝାଉଥିଲା? ବଙ୍ଗୀୟମାନଙ୍କୁ। ବଙ୍ଗୀୟମାନଙ୍କୁ ଆମେ ବାବୁ ବୋଲି କହୁଥିଲେ। ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା ପିଲେ? ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା? 26ଟି ଗଡ଼ଜାତ। କେତୋଟି? 26ଟି ଗଡ଼ଜାତ ଥିଲା। ଆମେ ଆମ ରାଜ୍ୟ ଓ ତାର ଭାଷା ସାହିତ୍ୟକୁ କିପରି ବିଶେଷ ପ୍ରଗତିଶୀଳ କରିପାରିବା? କିପରି? ଅନ୍ୟ ଉପରେ ଦୋଷ ଦେଇ, ଅନ୍ୟ ରାଜ୍ୟର ଭାଷାକୁ ଅନୁକରଣ କରି, ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟ ଦ୍ୱାରା, ନିରଳସ ନିରବଚ୍ଛିନ୍ନ ସାଧନ ଦ୍ୱାରା। ନିରଳସ ନିରବଚ୍ଛିନ୍ନ ସାଧନା, ଏଇଟା ଜାଣିଛେ ଆମେ। ତାପରେ ଦେଖିବା 28 ନମ୍ବର କୋଶ୍ଚିନ୍, ନିଜ ମାତୃଭାଷା ନ ଜାଣି ଲୋକେ ଜ୍ଞାନୀ ହେବା ମୂଳରେ କେଉଁ ଭାଷାର ପ୍ରଭାବ ରହିଛି? ମାତୃଭାଷା ନ ଜାଣିକି ବି ଜ୍ଞାନୀ ବୋଲି କହୁଛେ, ଏଇଟା ଇଂରାଜୀ ଭାଷା ନାଇଁ କି? ତାପରେ ଦେଖିବା ପିଲେ 29 ନମ୍ବର, ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ବିଷୟରେ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ ରିଙ୍ଗ ଲିଡର କହୁଥିଲେ ପିଲେ। କ'ଣ କହୁଥିଲେ? Ring leader. 30 number question, last question, ରୁଷ ସରକାର ପ୍ରତ୍ୟେକ ସୋଭିଏତର ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ରୁଷ ଦେଶରେ କେଉଁ ଅଧିକାର ଦେଇଛନ୍ତି ପିଲେ? ଶିକ୍ଷା ଓ ଶାସନର ଅଧିକାର। 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ଆମେ ଆଲୋଚନା କଲେ। ଆଶା କରେ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ରିଭାଇଜ୍ କରିବେ